ବେଗ ବେଳୁ ଦାନାର ତାଣ୍ଡବ। ଆଜି ସ୍କୁଲରେ ଯେଉଁ ଆମର ସବୁ ଫ୍ୟାମିଲି ରହିଛନ୍ତି, ଦେଖିବାକୁ ଆମର ସବୁ ଗୋପାଳ ଭାଇମାନେ ଠିଆ ହେଇଛନ୍ତି, ତାଙ୍କର ସେପଟରେ ମଇଁଷି। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ଆସି ଆମର ମହାନଦୀ କୂଳ ଆମର ଯେଉଁ ମେନ୍ ରୋଡ଼ ଉପରେ ଆମେ ଠିଆ ହେଇଛୁ। ମେଘ ତ ସକାଳୁ ହେଲାଣି, ମେଘ ଜମା କମୁନି। ଦେଖିପାରୁଥିବେ ପବନର ବେଗ ଏବେ ନିହାତି 60ରୁ 70 କିଲୋମିଟର ପବନ ହେବ। ଆମେ ଏବେ ଅଛୁ ଆମ ସ୍କୁଲ ପାଖରେ ଆସିକିରି। ଆମର ଦେଖିପାରୁଥିବେ ଇଏ ହେଉଛି ଆମର ମହାନଦୀ। ମହାନଦୀ ପାଖରେ ଆମେ ଏବେ ଅଛୁ। ଦେଖିପାରୁଥିବେ ପାଣି ଅଲରେଡ଼ି ଗୋଟେ ଦେଖାହେଉଛି, କଲର କଳା କଲର୍ ଦେଖାହେଉଛି। ପାଣି କାହା ସାଙ୍ଗରେ କିଛି ମିଶୁନି। ମୁଁ ଏବେ ଦେଖିପାରୁଥିବେ ଏଇଛା ଆମର ପବନର ବେଗ କେତେ ଜୋର ହେଉଛି, ମାନେ ନିହାତି 80-90 ସ୍ପିଡ଼ରେ ପବନ ହେଉଛି। ଓହ, ଫୋପାଡ଼ି ଦେବ ଯେମିତି ଛତା ନଉଟେ ଦେବ। ଆମ ସ୍କୁଲରେ ସବୁ ଯେଉଁ ସବୁ ଫ୍ୟାମିଲି ମାନେ ସବୁ ଅଛନ୍ତି, ନିଚ ସ୍ଥାନରେ ଥିଲେ, ଏବେ ଆସିକି ଉଚ୍ଚ ସ୍ଥାନରେ ଅଛନ୍ତି। ଆମେ ତାଙ୍କରି ପାଖକୁ ଏବେ ଆସିଛୁ। ଯିବା ଦେଖିବା ତାଙ୍କ ପାଖରେ ତାଙ୍କର କେମିତି ତାଙ୍କୁ ପରିବେଶରେ ରଖାଯାଇଛି। ପ୍ରାୟତଃ ଭଲ ପରିବେଶରେ ରଖାଯାଇଥିବ। ତାଙ୍କ ପାଖକୁ ଯିବା, ଦେଖି ଆସି କେମିତି ଅଛନ୍ତି। ଦେଖିପାରୁଥିବେ କେତେ ଜୋର ଆମ ଗାଁରେ ଏବେ ପବନ ହେଉଛି। ଆମର ତ ନଈ କୂଳରେ ଆମ ଗାଁ। ପବନ ଏବେ ସ୍ପିଡ଼ ନିହାତି ହେବ 50-60 ସ୍ପିଡ଼ରେ ପବନ ହେଉଛି। ସକାଳୁ ବହୁତ ଗଛ ବୁଛ ଭାଙ୍ଗିଗଲାଣି। ଦେଖିବା ଯେ କେତେ ଜୋର ଗଛ ହଲୁଛି, ପବନ ହେଉଛି, କେତେ ଜୋରେ ଗଛ ହଲୁଛି। ପବନର ବେଗ ବେଳକୁ ବେଳ ବଢ଼ି ଚାଲିଛି। ଇଏ ହେଉଛି ଆମ ଗାଁର ଦୃଶ୍ୟ। ଆମ ଗାଁ ହେଲା ଗଡରୋମିତ। ଦେଖିପାରୁଥିବେ ଗଛ କେତେ ଜୋରେ ହଲୁଛି। ପବନର ବେଗ ବେଳକୁ ବେଳ ବଢ଼ି ଚାଲିଛି। ଆମେ ଏବେ ମହାନଦୀ ପାଖକୁ ଯାଉଛୁ, ଦେଖିବା ପାଣି କେତେ ଜୋରେ ନଈରେ ଉଠିଛି। ଶୁଣିପାରୁଥିବେ ପବନର ଶବ୍ଦ କେମିତି ସୁ ସୁ ଶବ୍ଦ ହେଉଛି। ପ୍ରଭୁ, କେତେ ଜୋରେ ପବନ ହେଉଛି, ନଡ଼ିଆ ପଡ଼ିଯିବ ନା କ'ଣ ଗଛରୁ? ଦେଖିପାରୁଥିବେ ଗାଁ ଦାଣ୍ଡରେ କେମିତି ମେଘର ପାଣି, କେତେ ଜୋରେ ପାଣି ହେଇଛି ରାସ୍ତାରେ।
ଆଉ କୋଉଠି?
ଇଏ ହେଉଛି ମହାନଦୀ। ଆମର ମହାନଦୀରେ ଅଲରେଡ଼ି ପାଣି ବହୁତ ଉଠିଲାଣି। ପାଣି ଦେଖି ପାରୁଥିବେ, ଇଏ ପାହାଚ ପାଖକୁ ପାଣି ଆଗେ ଆସେ ନା, ଏବେ ଦେଖିପାରୁଥିବେ ପାଣି କେତେ ଜୋରେ ଉଠିଛି। ଦେଖିପାରୁଥିବେ କେତେ ଜୋରେ ଏଇ ଗଛ ସବୁ, ଆମର ଯେଉଁ ମେନ୍ ରୋଡ଼କୁ ଦେଖନ୍ତୁ କେମିତି ସବୁ ଗଛ ସବୁ ଶୋଇ ପଡ଼ିଛି। ଇଏ ହେଉଛି ବାତ୍ୟା ଦାନାର ପ୍ରଭାବ। ଦେଖିପାରୁଥିବେ କେତେ ଜୋରେ ତାଣ୍ଡବ କରୁଛି ଆମ ଗାଁରେ। ଆସନ୍ତୁ ଏବେ ଆମର ସ୍କୁଲ ଭିତରକୁ ଯିବା। ସ୍କୁଲରେ ସବୁ ବହୁତ ଫ୍ୟାମିଲି ଆସି ରହିଛନ୍ତି। ଦେଖିପାରୁଥିବେ ମୋର ଗୋଟେ ସାଙ୍ଗ ଆସିଥିଲା ସ୍କୁଲକୁ, ଏବେ ସ୍କୁଲରୁ ଯାଉଛି ଦେଖିବାକୁ ବାତ୍ୟା କେତେ ଜୋର ହେଉଛି, ତା ଝିଅକୁ ନେଇ ଯାଉଛି। ଦେଖିପାରୁଥିବେ ମେଘ କେତେ ଜୋର ହେଉଛି, ମେଘ ସକାଳୁ ଜମା କମୁନାହିଁ। ଦେଖନ୍ତୁ ଧୂଳିଆ ଧୂଳିଆ ଯେଉଁଟା ଦେଖାଯାଉଛି ସେଇଟା ହେଉଛି ପୁରା ମେଘ। ଆଉ ଏ ବର୍ଷ ତ ଧାନ ପୁରା ବାଡ଼େଇ ଦେଲା, ଧାନ ଆଉ ହବ କି ନ ହବ କିଛି କହି ହେଉନି। ଧାନ ପୁରା ବାଡ଼େଇକିରି କାନ୍ଦି ଫାନ୍ଦି ଭାଙ୍ଗି ଦେଇଛି। ଆଜି ସ୍କୁଲରେ ଯେଉଁ ଆମର ସବୁ ଫ୍ୟାମିଲି ରହିଛନ୍ତି ଦେଖିପାରୁଥିବେ, ଏବେ ତ ମୋତେ ଆସିବା ଟିକେ ଲେଟ୍ ହେଲା। ଏବେ ତାଙ୍କ ପାଇଁ ରୋଷେଇବାସ ହେଇଥିଲା, ଖାଇସାରିଲେ। ଆମର ପପୁ ଆଉ ଆମର ଇଏ ପୁଅ ଆମର ଟପ ମାଜୁଛନ୍ତି। ତାଙ୍କର ସବୁ ଖିଆପିଆ ସରିଗଲାଣି। ଟାଇମ୍ ତ ଆସିକିରି ଏବେ ହେଇଗଲାଣି ଆସିକିରି 2:30 3ଟା ହେଇଗଲାଣି। ଦେଖିପାରୁଥିବେ ଆମର ଏବେ ଫ୍ୟାମିଲି ଆସିକିରି ସବୁ ରହିଛନ୍ତି ସ୍କୁଲରେ। ଖାଇବା ପିଇବା ତାଙ୍କ ପାଇଁ ହେଇଥିଲା। ପପୁ ହେରିକା ଆମର ସବୁ ତାଙ୍କ ପାଇଁ କରିଥିଲେ ରୋଷେଇବାସ। ଆଉ କହୁଛୁ ତ ପପୁ କ'ଣ କହୁଛି, 150 200 ଲୋକ ଆସିକି ଅଛନ୍ତି ସ୍କୁଲରେ ବାତ୍ୟା ପାଇଁ। ଦେଖିପାରୁଥିବେ କି ଅବସ୍ଥା ହେଇଛି ସ୍କୁଲର। ଦେଖିପାରୁଥିବେ ପତର ଫତର ପଡ଼ି ପବନ ଫବନ ପୁରା ଜୋର ହେଉଛି। ଏ ସତ କଥା, ଆଉ ଇଏ ବହୁତ ଲୋକ ରହିଛନ୍ତି ରେ ଉପର ତଳେ।
ବହୁତ ଲୋକ ରହିଛନ୍ତି। ବାତ୍ୟା ଆସନ୍ତୁ ଯିବା, ଦେଖିବା ଉପରକୁ। ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ସ୍କୁଲରେ ସବୁ ଆସି ଅଛନ୍ତି ଫ୍ୟାମିଲି ଆମର, ଯିଏକି ବାତ୍ୟା ପାଇଁ ଆଶ୍ରୟସ୍ଥଳୀ ସ୍କୁଲରେ ଅଛନ୍ତି। ଆସନ୍ତୁ ଯିବା ଆଉ ଟିକେ ଉପରକୁ, ଦେଖିବା କେତେ ଲୋକ ଅଛନ୍ତି। ଏଇଠି ସବୁ ବାତ୍ୟା ପାଇଁ ଅଛନ୍ତି ଆସିକି ପିଲା ଏଇ ଖେଳୁ। ଏ କ'ଣ ହେଇଛି ରେ? କାଇଁ ବାଡ଼? ଦେଖିପାରୁଥିବେ, ଇଏ ହେଉଛି ଆମର ସେଇ ଜାଗା, ଯିଏକି ଆମର ସ୍କୁଲରେ ସବୁ ତଳେ ସବୁ ଅଛନ୍ତି ଯେଉଁ ଫ୍ୟାମିଲି ସବୁ ବାତ୍ୟା ପାଇଁ। ଦେଖିପାରୁଥିବେ କେତେ ଜୋରେ ବାତ୍ୟା ହେଉଛି। ଦେଖିପାରୁଥିବେ, ଏଇ ମେଘ ତ ଛାଡ଼ିବାର ନାଁ ନେଉନି। ଦେଖିପାରୁଥିବେ କେତେ ଜୋର ହେଉଛି, ମେଘ ତ ଜୋର ହେଉଛି, ଦେଖିପାରୁଥିବେ। ଆମର ବାତ୍ୟା ପାଇଁ ଯେଉଁ ଲୋକ ଆସି ଆମର ସ୍କୁଲରେ ଅଛନ୍ତି, ଦେଖିପାରୁଥିବେ ଆମର ଯେଉଁ ପପୁ, ଆମର ସେ ପୁଅ ହେରିକା କେମିତି ତାଙ୍କ ସେବାରେ। ଦେଖନ୍ତୁ, ସେ ଯେଉଁଠି ରୋଷେଇବାସ ହେଇଥିଲା କେମିତି ତାକୁ ପରିଷ୍କାର କରିଦେଉଛନ୍ତି। ଏଇଠି କ'ଣ ଗ୍ୟାସ୍ ହେରିକା ସବୁ ଏଇଠି ଲାଗିଛି? ଆରେ, ପାଣି ତ ହେଇଗଲାଣି ଏ ତଳ। ଓ, ତମେ ପାଣି ଢାଳି ସଫା କଲ ପଇସା। ସେ କେତେ ସମୟ, କେତେ ଦିନ ଖାଇବେ? 3 ଦିନ, ମାନେ କାଲି ସନ୍ଧ୍ୟାବେଳେ ଆଗେ ନା କ'ଣ? ଦେଖିପାରୁଥିବେ, ଆମର ପପୁ ଆମର ତ ଲୋକଙ୍କ ସେବାରେ ଅଛନ୍ତି। ଆମେ ଏବେ ଆସୁଛୁ ଆମର ଯେଉଁ ଜାଗାରେ ସବୁ ଲୋକ ଅଛନ୍ତି ସ୍କୁଲରେ, ଆମେ ସେଇଠିକି ଏବେ ଆସିଛୁ। ପବନ କେତେ ଜୋର ହେଉଛି ସ୍କୁଲ ଭିତରେ, କେମିତି ସବୁ ଶୋଇ ପଡ଼ିଲାଣି ରାସ୍ତାକୁ। ଇଏ ହେଉଛି ଆମର ଦାନାର ତାଣ୍ଡବ। ଦାନା ଏବେ ଯେଉଁ ଆମ ଗାଁରେ ଏବେ ତାଣ୍ଡବ କରୁଛି। ଆମ ଗାଁ ହେଲା ଗଡରୋମିତ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆମର ଯାଉଛି। ଆମର ଯେଉଁଠି ବାତ୍ୟାର ନିହାତି ପ୍ରାୟ ଆମ ହେବ 15-20 କିଲୋମିଟର ଭିତରେ ଆମ ଗାଁ। ସେଇଥିପାଇଁ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଦେଖିପାରୁଥିବେ। ଆମର ଏଇଠି ଆମେ ମହାନଦୀ ପାଖାପାଖି ଠିଆ ହେଇଛୁ। ଏବେ ଯିବା ଆମର ନଦୀ କରେ କରେ ଆମର ଯିବା ସେପଟକୁ, ଯେଉଁ ପଟରେ ଆମର ଲୋକ ଗାଧୁଆ ପାଧୁଆ କରନ୍ତି, ଆମେ ସେଇ ଜାଗାକୁ ଯିବା, ଦେଖିବା ଆମର କେତେ ଜୋରେ ଏ ପାଣିର କଲର୍ ପୁରା ଦି କଲର୍ ଦେଖାଯାଉଛି। ପାଣିର ଦେଖାଯାଉଛି ଦି କଲର୍, ଲୋକ ବି ସେଠି ଦେଖାଯାଉଛନ୍ତି। ଚାଲନ୍ତୁ ଯିବା, ଦେଖିବା। କେତେ ପବନର ବେଗ ବେଳକୁ ବେଳ ବଢ଼ି ବଢ଼ି ଚାଲିଛି। ନଡ଼ିଆ ପଡ଼ିଯିବ ବା, ଏଇ ଯୋଉଟା ହଲୁଛି ନଡ଼ିଆ ପଡ଼ିଯିବ। ଆମର ଦେଖୁଥିବେ ସବୁ ଆମର ଭାଇ ହେରିକା ଠିଆ ହେଇଛନ୍ତି, ତାଙ୍କର ମଇଁଷି ଆସିବ ନଈ ସେପଟରୁ। ଏଇ ସେଇ ଯେଉଁ ମଇଁଷି ଦେଖାଯାଉଛି, ମଇଁଷି ସବୁ ଏଇଠିକି ଆସିବେ, ଏଇପଟେ ଯିବେ, କାହିଁକିନା ବାତ୍ୟା ଆଗକୁ ହେଉଛି ନା, ସେଥିପାଇଁ ଗାଁକୁ ସବୁ ମଇଁଷିକି ନେଇଯିବେ। ଦେଖନ୍ତୁ, ଆମର ସବୁ ଗୋପାଳ ଭାଇମାନେ ଠିଆ ହେଇଛନ୍ତି, ତାଙ୍କର ସେପଟରେ ମଇଁଷିକି ରଖନ୍ତି। ଏ ବାତ୍ୟା ଯେଉଁ ଦାନାର ତାଣ୍ଡବ ଚାଲିଛି, ତାଣ୍ଡବ ପାଇଁ ମଇଁଷିକି ସବୁ ଏପଟକୁ ନେଇ ଆସୁଛନ୍ତି। ଦେଖିପାରୁଥିବେ, ଏଇ ମଇଁଷି ସବୁ ଆସିଲେ, ଏଇ ନଈରୁ ପହଁରିକି ଆସୁଛନ୍ତି। ଦେଖିପାରୁଥିବେ, ଏଇ ନଈ ସବୁ ମଇଁଷି ପହଁରିକି ଆସୁଛନ୍ତି। ଏ ସବୁ ଠିଆ ହେଇଛନ୍ତି, ଏ ଡଙ୍ଗାରେ ଯାଆନ୍ତି ସେପଟକୁ। ଏ ଠିଆ ହେଇଛନ୍ତି ସବୁ, ଯିବେ ମିଲିକା ଆମର ମଇଁଷିକି ସବୁ ନେଇକିରି ଗାଁକୁ ନେଇଯିବେ, କାହିଁକିନା କାଲିକି କ'ଣ ହେବ କେହି କିଛି କହିପାରିବେନି। ଚାଲନ୍ତୁ ଆମେ ଟିକେ ଆଉ ଟିକେ ଯିବା ପାଖକୁ, ମହାନଦୀର ପାଖାପାଖି ଆମେ ଅଛୁ।
ଡଙ୍ଗା ନେଇ ଚାଲ ସେପଟୁ ସବୁ।
ଡଙ୍ଗା ନେଇଯିବ। ଇଏ ହେଉଛି ଆମର ମହାନଦୀ। ମହାନଦୀ ଦେଖିପାରୁଥିବେ, ଏସବୁ ଯେଉଁ ଡଙ୍ଗାରେ ପାଣି ପୁରେଇ ଦେଇଛନ୍ତି, କାହିଁକିନା ଡଙ୍ଗା କାଳେ ମେଘ ପବନ ହେଲେ ଭାସିଯିବ ବୋଲି ଡଙ୍ଗାରେ ପାଣି ପଶୁଛି। ଇଏ ଆମର ଭାଇ ହେରିକାଙ୍କ ଡଙ୍ଗା ସବୁ ନେଇକି ଯାଆନ୍ତି ମଇଁଷିର ଘାସ ଫାସ କାଟିବା ପାଇଁ। ଏ ମଇଁଷି ସେପଟରୁ ପହଁରି ପହଁରି ଆସୁଛି, ଦେଖିପାରୁଥିବେ। ଏଇ ବାତ୍ୟା ପାଇଁ ଆମର ମଇଁଷି ଦେଖିପାରୁଥିବେ, ଏପଟେ ଗୋଟେ ଠଣାଡିଆ ଅଛି, ଠଣାଡିଆ ରୁହନ୍ତି, ଠଣାଡିଆରୁ ଫେରୁଛନ୍ତି କେମିତି ନଈରେ ପହଁରିକିରି। ଇଏ ଆମର ଅଛନ୍ତି, ଏସବୁ ଆମର ଗୋପାଳ ଭାଇ ହେରିକା ଠିଆ ହେଇଛନ୍ତି, କାହିଁକିନା ତାଙ୍କର ମଇଁଷି ସବୁ ଆସୁଛନ୍ତି, ତାଙ୍କୁ ନେଇକିରି ଏବେ ଯିବେ। ଆମର ଆମ ଗାଁର ମଝିରେ ଗୋଟେ ଦଣ୍ଡା ଅଛି, ସେ ଦଣ୍ଡାକୁ ନେଇକି ଯିବେ।
ଦେଖିପାରୁଥିବେ କେଡ଼େ କେଡ଼େ ଠେଙ୍ଗା ସବୁ ଧରି ଠିଆ ହେଇଛନ୍ତି। ଦେଖିପାରୁଥିବେ ଆମର ଠଣା ଡିଆର ସବୁ ମଇଁଷି ସବୁ ଆସିଲେ, ତାଙ୍କ ଗୋପାଳ ଭାଇମାନେ କେମିତି ସବୁ ତାଙ୍କୁ ଆଣୁଛନ୍ତି। ପବନର କେତେ ଜୋରରେ ସୁ ସୁ ଶବ୍ଦ ହେଉଛି ଏ ଦେଖିପାରୁଥିବେ। ଆମର ସବୁ ମଇଁଷି ସବୁ ଆସିଗଲେ। ନଈରେ କେମିତି ପହଁରିକି ଆସନ୍ତି ସେପଟ ଏ ଯୋଉ ମହାନଦୀ କି ପାର କରିକି ଏବେ ଆସିଲେ। ଗୋପାଳ ଭାଇରା ଠିଆ ହେଇଛନ୍ତି, ଦେଖିପାରୁଥିବେ। ଟିକେ ତ ହୁଡ଼ିଯିବେ, ଜବର ସ୍ପିଡରେ ଦୌଡ଼ିବେ ମଇଁଷି। ଆହୁରି ଦେଖିପାରୁଥିବେ କେତେ ମଇଁଷି ଆସୁଛନ୍ତି। ମାନେ ପବନର ବେଗ ବେଳକୁ ବେଳ ବଢ଼ି ବଢ଼ି ଚାଲିଛି। ଯୋଉ ଦାନାର ତାଣ୍ଡବ ଏବେ ଆମର ପ୍ରଭାବ ପଡ଼ିଛି।
ଲମ୍ବାଇ ଛାଡ଼ିଦିଅ ତାର ଗାଁ ଭିତରେ।
ଏଇଟା ବେକରେ ଗୋଟେ କ'ଣ ପଡ଼ିଛି ଗୋଟେ, ସିଏ କ'ଣ ବେକରେ ବନ୍ଧା ହେଇଛି? ମାନେ କାଠ ବନ୍ଧା ହେଲା ଦୌଡ଼ିବନି। ଆରେ ସିଏ କ'ଣ ପୁଣି ବୁଲିଗଲା ବାଡ଼ା ବୁଧିଆ।
ଏଇପଟେ ମଇଁଷି ଯିବେ, ଆଡୁ ପଳେଇ ଆସ ପିଲା କରୁ।
ଲାଲୁ।
ପବନ କେମିତି ଏବେ ଆମର ଦେଖିପାରୁଥିବେ, ପବନ କେମିତି ତାଣ୍ଡବ କରୁଛି। ଦାନାର ବେଗ ଏବେ ବଢ଼ି ବଢ଼ି ଚାଲିଛି। କେତେ ପିଲା ଦେଖିପାରୁଥିବେ ବୁଲିବାକୁ ସବୁ ଆସୁଛନ୍ତି। ଯେଉଁ ଜାଗାରେ ଆମର ସବୁ ଲୋକ ରହିଛନ୍ତି ସେ ଜାଗାରେ। ଚାଲନ୍ତୁ ତାଙ୍କ ପାଖକୁ ଟିକେ ଯିବା। ବହୁତ ଜୋରରେ ପବନ ହେଉଛି। ଦେଖିପାରୁଥିବେ ଆମର ଗୋପାଳ ଭାଇମାନେ ସବୁ ମଇଁଷିକି କେମିତି ଆମର ଯେଉଁ ଜାଗାରେ ମଇଁଷି ସବୁ ରୁହନ୍ତି ସେ ଜାଗାରୁ ନେଇ ଆସିଛନ୍ତି, କାହିଁକିନା ଯେଉଁ ଦାନାର ଯେଉଁ ତାଣ୍ଡବ ତାକୁ ଭୟ କରି, କାହିଁକିନା 99 ମସିହା ବାତ୍ୟାରେ ଯେଉଁମାନେ ସବୁ ଭୋଗିଛନ୍ତି ସେମାନେ ବହୁତ କେତେ କଷ୍ଟ କେତେ ଅସୁବିଧା। ଦେଖିପାରୁଥିବେ ମଇଁଷି ସବୁ ଆସିଲେ, ଆମକୁ ଦେଖି ମଇଁଷି ଠିଆ ହେଇଯାଉଛନ୍ତି, ଆସୁନାହାନ୍ତି ଆଗକୁ। ପବନା ତମେ ଛତା ମାରନା, ଛତା ମାରନା, ଛତା ମାରିଲେ ତର୍କିବେ। ଆମେ ଟିକେ ଛଡ଼ା ହେଇଯିବା, କାଳେ ଗୋଡ଼ାଗୋଡ଼ି କରି ମରାମରି କରିବେ, କାହିଁକିନା ସେମାନେ ସବୁବେଳେ ରହିବା କଥା ଆମର ଠଣାଡିଆରେ। ଏବେ ଦେଖିପାରୁଥିବେ ଗାଁ ଭିତରକୁ ଏବେ ଆସିଲେ।
ବାନ୍ଧିଦେ, ଗୋଟିଏ ଆଗେ ବାନ୍ଧିଦେ, ସବୁ ରହିବେ।
ଗୋଟାଏ ଆଗେ ବାନ୍ଧେ।
ଗୋଟିଏ ବାନ୍ଧିଦେ ଆଗେ।
ଗୋଟାଏ ଆଗେ ବାନ୍ଧିଦିଏ ପଘା ଖୋଲିକିରି, ତା ବେକରେ ବାନ୍ଧାଇ ଘିନି ଆଣେ ଗୋଟାଏ, ତାପରେ ଛାଁ ସେ ସବୁ ରହିଯିବେ।
ଏପଟେ ଆସିବ।
ସେ ତାର ଦୁଗୁଣ ହେଇଗଲା।